କନ୍ଧମାଳ ଜିଲ୍ଲା ତୁମୁଡିବନ୍ଧ ବ୍ଲକର ନେତାଜୀ ସୁବାଷ ଡିଗ୍ରୀ ମହାବିଦ୍ୟାଳୟରେ ତୁମୁଡିବନ୍ଧ ବନାଞ୍ଚଳ ସହଯୋଗରେ ବୈତରଣୀ ଇନିଏସିଟିଭି ରାୟଗଡା କନ୍ଧମାଳ ତରଫରୁ ଗୋଷ୍ଠୀ ବନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବନ ମହୋତ୍ସବରେ ତୁମୁଡିବନ୍ଧ ଫରେଷ୍ଟର ମନ୍ମଥ ପରିଛା, ବୈତରଣୀ ଜିଲ୍ଲା ବିଶେଷଜ୍ଞ ବ୍ୟକ୍ତି ପୂର୍ଣ୍ଣଚନ୍ଦ୍ର ବେହେରା, ଜିଲ୍ଲା ପରିଷଦ ନବୀନ ପାତ୍ର, ନେତାଜୀ ସୁବାଷ ବୋଷ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ବିଶେଶ୍ୱର ଆଚାର୍ଯ୍ୟ, ବରିଷ୍ଠ ସଦସ୍ୟ ପ୍ରଭାକର ପ୍ରଧାନ ଓ ଛାତ୍ରଛାତ୍ରୀଗଣ ଉପସ୍ଥିତ ରହିଥିବା ବେଳେ ଛାତ୍ରଛାତ୍ରୀ ଅଭିଯୋଗ କରିଥିଲେ, ସବୁବେଳେ ବୃକ୍ଷରୋପଣ କରାଯାଉଛି, କିନ୍ତୁ ଯତ୍ନ ନିଆଯାଉନାହିଁ।
ବୃକ୍ଷରୋପଣ କରିକି କିନ୍ତୁ ଆମର ବାଉଣ୍ଡ୍ରି ଅଛି, କିନ୍ତୁ ଗଛ ଲଗାଇଲେ ମାତ୍ରା ଛେଳି ବଳଦ ପଇକି ଆମର ଖାଇଦେଉଛି। ଆମେ ସେ ଗଛ ଲଗାଇବାର ସବୁ ବୃଥା ହେଇଯାଉଛି, ବହୁତ ଦୁଃଖିତ ଆମେ। ହେଲେ ଆମର ବାଉଣ୍ଡ୍ରି ଟିକେ କମ୍ପ୍ଲିଟ୍ ହେଇଥିଲେ ଆମେ ବୃକ୍ଷରୋପଣ କରିକି ଆମର ମରୁଡ଼ିଠୁ ଆମେ ଉଦ୍ଧାର ପାଇଥାନ୍ତେ ଆଉ ସମସ୍ତ କାର୍ଯ୍ୟରେ ବ୍ୟବହାର ବି ମଧ୍ୟ ହେଇଥାନ୍ତା, ଫଳମୂଳ ଖାଇବାରେ ସମସ୍ତ କାର୍ଯ୍ୟରେ।
ତୁମୁଡିବନ୍ଧ ଫରେଷ୍ଟର। ଆଉ ଆଜି ବୈତରଣୀ ତରଫରୁ ଯେଉଁ ମେଡ଼ିସିନାଲ ପ୍ଲାଣ୍ଟ ଏଇଠି ଲଗା ହେଉଛି ତୁମୁଡିବନ୍ଧ କଲେଜରେ, ବହୁତ ଖୁସି ଲାଗୁଛି। ଆଶା କରୁଛି, ସମସ୍ତଙ୍କୁ ବି ଅନୁରୋଧ କରୁଛି, ଯେମିତି ଏ ଗଛ ଯାକ ଯେଉଁ ପ୍ଲାଣ୍ଟିଂ ହେଉଛି ସବୁ ବଞ୍ଚାନ୍ତୁ। ସବୁ ପିଲାକୁ ମୋର ଅନୁରୋଧ ଏତିକି, ଯେମିତି ଗଛ ବଞ୍ଚେଇବେ।
କ'ଣ କହିବେ?
ନଷ୍ଟ ହେବାର ସେଇଟା ଦୈବୀ ଦୁର୍ବିପାକ ଘଟଣା ସାର୍, ଆମେ ସେଇଟା ତା ଭିତରେ ଆମେ ଏମିତି କିଛି କହିପାରିବୁ।
ବର୍ତ୍ତମାନ ଆମର ଡିଗ୍ରୀ କଲେଜରେ ବନ ମହୋତ୍ସବ ପାଳନ ହୋଇଛି ବୈତରଣୀ ତରଫରୁ। ଏଠି ଆମର ଫରେଷ୍ଟ ବିଭାଗ ଗଛ ଯୋଗାଇଛନ୍ତି ଏବଂ ସମସ୍ତ ଡିଗ୍ରୀ କଲେଜର ଛାତ୍ରଛାତ୍ରୀଙ୍କୁ ନେଇ ଆଜି ଆମେ ସୁନ୍ଦର ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛୁ। କାରଣ ଆଜି ଯେଉଁ ଭଳିଆ ଭାରତବର୍ଷରେ ଅମ୍ଳଜାନର ଅଭାବ ହେଉଛି, ତା'ର ପରିପ୍ରେକ୍ଷୀରେ ଏବଂ ଯେଉଁ ଋତୁ ପରିବର୍ତ୍ତନ ହେଉଛି, ଯେହେତୁ ଗଛ ନଷ୍ଟ ହେବା ହେତୁ ହିଁ ଋତୁର ପରିବର୍ତ୍ତନ ହେଉଛି, ସେଥିପାଇଁ ବୈତରଣୀ ତା'ର ଗୋଟେ ତୁମୁଡିବନ୍ଧ ବ୍ଲକକୁ ଆଗଭର ହେଇ ପ୍ରତ୍ୟେକ କାର୍ଯ୍ୟାନୁଷ୍ଠାନ, ପ୍ରତ୍ୟେକ କଲେଜରେ, ସ୍କୁଲରେ ଯାଇକି ସେ ଗଛ ବା ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରିଛି।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ବେହେରା। ମୁଁ ବୈତରଣୀ ଇନିସିଏଟିଭ୍ ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଇଟା ଆଜିର ନୂଆ ନୁହଁ, ଏଇ ତୁମୁଡ଼ିବନ୍ଧ ପାଇଁ ନୂଆ। ଦୀର୍ଘ ଆମେ 10 ବର୍ଷ ଧରି ଏଇ କାର୍ଯ୍ୟକ୍ରମ କରିଆସୁଛୁ। ଗଛକୁ କିଭଳି ଭାବରେ ଯତ୍ନ ନେଇକି ତାକୁ ବଞ୍ଚେଇବା, ଏ ଗଛ ଲଗାଇବା ସହିତ ଆମେ 7ଟା ଜିନିଷ ମଧ୍ୟ ଫରେଷ୍ଟରୁ କଲେକ୍ସନ୍ କରୁଛୁ, ଯେଉଁଟାକି ସଷ୍ଟେନେବୁଲ୍ ହାର୍ଭେଷ୍ଟିଂ। ଗଛ ମରିବ ନାହିଁ, କିନ୍ତୁ ଆମେ କଲେକ୍ସନ୍ କରିବା। ପ୍ରତିବର୍ଷ ଏଇ ଟାଇପ୍ର ଆମେ ଚାଲିଛୁ। ଓଡ଼ିଶାରେ ବୈତରଣୀ ଇନିସିଏଟିଭ୍ ଗୋଟିଏ ସଂସ୍ଥା, ଏକମାତ୍ର ସଂସ୍ଥା ହେଉଛି ଆୟୁର୍ବେଦିକ ଉପରେ ଏଇ କାର୍ଯ୍ୟକ୍ରମ, ଯେଉଁମାନେ କି ବେନିଫିଟ୍ ହେଉଛନ୍ତି ଆମର ଟ୍ରାଇବାଲ୍ ଲୋକମାନେ। ଯେଉଁ ଜିନିଷ ମାନେ କ'ଣ ହେଉଛି, ଜଙ୍ଗଲରେ ପଡ଼ିକି ନଷ୍ଟ ହେଇଯାଉଛି, ଗାଈ ଗୋରୁ ଖାଇଯାଉଛନ୍ତି, ସେଇଟାକୁ ସେମାନେ ଆମେ କନଭର୍ଟ କରୁଛୁ ତାଙ୍କର ଇକୋନୋମି ଉପରେ। ଆମେ ପାଖାପାଖି 400 ଗାଁରେ ଏଇ କାର୍ଯ୍ୟକ୍ରମ ଆମର ଚାଲିଛି ସାରା ଓଡ଼ିଶାରେ। ଧନ୍ୟବାଦ।
କାର୍ଯ୍ୟକ୍ରମ ହେଉଛି ଆମମାନଙ୍କର ବନ ବିଭାଗ ବୈତରଣୀ ତରଫରୁ ଯେଉଁ ବୃକ୍ଷରୋପଣ ଆୟୋଜନ କରାଯାଇଛି, ଆମମାନଙ୍କର ଅଧ୍ୟକ୍ଷ ତଥା ଛାତ୍ରଛାତ୍ରୀ ଏବଂ ଅଧ୍ୟାପକମାନଙ୍କ ଉପସ୍ଥିତିରେ ଏହା ଏକ ଅତ୍ୟନ୍ତ ଆବଶ୍ୟକ ବିଷୟ। କାରଣ ଆଜିକାର ବସୁନ୍ଧରା ପାଇଁ ଗଛ ନିତାନ୍ତ ଆବଶ୍ୟକ ରହିଛି। କାରଣ ବିନା ବୃକ୍ଷରେ ଆମେ ଅକ୍ସିଜେନ୍ ପାଇବାନି ଏବଂ ଜଳବାୟୁର ପରିବର୍ତ୍ତନ ହେଉଛି ବହୁତ ପ୍ରକାର। ପୃଥିବୀ ବର୍ତ୍ତମାନ ଧ୍ୱଂସାମୁଖରେ ଗତି କରୁଛି, ବୃକ୍ଷ ନିତାନ୍ତ ଆବଶ୍ୟକ। ଏହା ଅନୁଭବ କରି ଆମମାନଙ୍କର ଫରେଷ୍ଟର ମହୋଦୟ, ବନ ବିଭାଗ ଅନ୍ୟ କର୍ମକର୍ତ୍ତା ଉପସ୍ଥିତ ରହି ଏ କାର୍ଯ୍ୟ କରିଥିବା ଯୋଗୁଁ ଆମେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଡିଗ୍ରୀ କଲେଜ ତରଫରୁ ସମସ୍ତଙ୍କୁ ସ୍ୱାଗତ, ଧନ୍ୟବାଦ ଦେଉଛୁ।
କାର୍ଯ୍ୟକ୍ରମ ପାଇଁ ସ୍ୱାଗତ ବା ଏଇଭଳି ଏକ ଜଙ୍ଗଲ ବିଭାଗ ଆଉ ବୈତରଣୀ ନେଇଥିବାରୁ ମିଳିତ ଉଦ୍ୟମରେ ଗଛଟିଏ ହିଁ ଜୀବନ ବା ଏଇଭଳି ଚିନ୍ତାଧାରା ଯଦି ଆଗକୁ ବଳବତ୍ତର ରହେ, ତାହେଲେ ନିଶ୍ଚିତ ଭାବରେ ପ୍ରକୃତି ବଢ଼ିବ ଏବଂ ପୃଥିବୀବାସୀ ବି ବଞ୍ଚିପାରିବା। ତେଣୁ ଏଇଭଳି ଏକ ଚିନ୍ତାଧାରାକୁ ନେଇକି ଆଗକୁ ଆମେ ଆହୁରି ବଢ଼ିବା ପାଇଁ ସମସ୍ତଙ୍କୁ ଅନୁରୋଧ ରହିଲା ଏଇ ଆଙ୍କରି ମାଧ୍ୟମରେ।
ଅଧ୍ୟକ୍ଷଙ୍କୁ ଅନୁରୋଧ, ବୃକ୍ଷର ଯତ୍ନ ନିମନ୍ତେ ପାଚେରୀ କିମ୍ବା ଯତ୍ନକାରୀ ରହିଲେ ଆମର କାର୍ଯ୍ୟ ବୃଥା ଯିବ ନାହିଁ। ତୁମୁଡିବନ୍ଧରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.